ଲିଫ୍ଟ ଦେବା ବାହାନାରେ ଲୁଟ୍, ପୋଲିସ ପଞ୍ଝାରେ ଲୁଟେରା। ଭୁବନେଶ୍ୱରରେ ନିଶା ଦେଇ ଲୁଟୁଥିବା ଗ୍ୟାଙ୍ଗ ଗିରଫ। ଶହୀଦନଗର ପୋଲିସ ପଞ୍ଝାରେ ନିଶାଦିଆ ଲୁଟେରା। ଦୁଇ ନିଶାଦିଆ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଲୁଟେରାଙ୍କ ମଧ୍ୟରେ ଜଣେ ଚାନ୍ଦବାଲିରେ ରହିଥିବା ବେଳେ ଜଣେ ଯାଜପୁରର। ଦୁଇ ଲୁଟେରା ବାଣୀବିହାର ଛକରୁ କାର ଯୋଗେ ଯାତ୍ରୀଙ୍କୁ ଉଠାଇଥିଲେ। ରାସ୍ତାରେ ଯାତ୍ରୀଙ୍କୁ ମୃଦୁ ପାନୀୟରେ ନିଶା ଦେଇ ଅଚେତ କରାଇବା ପରେ ତାଙ୍କୁ ଲୁଟି ନେଇ ରାସ୍ତାରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ନିଶାଦିଆ ଲୁଟେରାଙ୍କ ବିରୋଧରେ ଶହୀଦନଗର ଥାନାରେ ଦୁଇଟି ଅଭିଯୋଗ ହୋଇଥିଲା। ପୂର୍ବରୁ ମଧ୍ୟ କିଛିଦିନ ତଳେ କେନ୍ଦ୍ରାପଡ଼ାରେ ଜଣେ ଯୁବକଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ନିଶା ଦେଇ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଥିଲା। ସେପଟେ ରାଜଧାନୀରେ ପୁଣି ସକ୍ରିୟ ପଲସର ଲୁଟେରା ଗ୍ୟାଙ୍ଗ। ମନ୍ଦିରରୁ ଫେରୁଥିବା ବେଳେ ମହିଳା ଲୁଟ୍ର ଶିକାର ହୋଇଛନ୍ତି। ବାଇକ୍ରେ ଆସି ଦୁର୍ବୃତ୍ତ ସୈନିକ ସ୍କୁଲ ନିକଟରେ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଇଛନ୍ତି। ଏନେଇ ମହିଳା ଜଣକ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମନ୍ଦିରରୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି ମହିଳା ଏବଂ ସୈନିକ ସ୍କୁଲ ପାଖରେ ମହିଳାଙ୍କଠାରୁ ଚେନ୍ ଲୁଟ୍ ହୋଇଛି। ରାଜଧାନୀରେ ପୁଣି ସକ୍ରିୟ ପଲସର ଲୁଟେରା ଗ୍ୟାଙ୍ଗ ଏବଂ ମନ୍ଦିରରୁ ଫେରୁଥିବା ବେଳେ ମହିଳା ଲୁଟ୍ର ଶିକାର ହୋଇଛନ୍ତି। ବାଇକ୍ରେ ଆସି ଦୁର୍ବୃତ୍ତ ସୈନିକ ସ୍କୁଲ ନିକଟରେ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଇଛନ୍ତି। ଏନେଇ ମହିଳା ଜଣକ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ଆଧାରରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ ଲୁଟେରାମାନେ ସକ୍ରିୟ ହୋଇଯାଇଛନ୍ତି ଏବଂ ସକ୍ରିୟ ରହିଛି ପଲସର ଲୁଟେରା ଗ୍ୟାଙ୍ଗ। ମନ୍ଦିରରୁ ଫେରୁଥିବା ବେଳେ ମହିଳା ଲୁଟ୍ର ଶିକାର ହୋଇଛନ୍ତି। ଶହୀଦନଗର ଥାନାରେ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଇକ୍ରେ ଆସି ଦୁର୍ବୃତ୍ତ ସୈନିକ ସ୍କୁଲ ନିକଟରେ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଇଛନ୍ତି। ମନ୍ଦିରରୁ ଯେତେବେଳେ ମହିଳା ଜଣକ ଫେରୁଥିଲେ, ସେହି ସମୟରେ ହିଁ ପଲସର ଲୁଟେରା ଗ୍ୟାଙ୍ଗ ସେମାନେ ସକ୍ରିୟ ଥିଲେ ଏବଂ ସେମାନେ ମହିଳାଙ୍କଠୁ ଚେନ୍ ଝାମ୍ପି ନେଇଛନ୍ତି ସୈନିକ ସ୍କୁଲ ପାଖରେ। ତେବେ ଏନେଇ ମହିଳା ଜଣକ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟରେ ଯଦି ଦେଖିବା, ନିଶା ଦେଇ ଲୁଟୁଥିଲେ ଯେଉଁ ଗ୍ୟାଙ୍ଗ, ବର୍ତ୍ତମାନ ସେ ଦୁଇ ସେମାନଙ୍କୁ ଗିରଫ କରାଯାଇଛି। ଶହୀଦନଗର ପୋଲିସ ପଞ୍ଝାରେ ନିଶାଦିଆ ଲୁଟେରା ଏବଂ ଦୁଇ ନିଶାଦିଆ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତାଙ୍କ ଭିତରୁ ଜଣେ ଚାନ୍ଦବାଲିର ରହିଥିବା ବେଳେ ଜଣେ ଯାଜପୁର ବାସିନ୍ଦା। ତେବେ ଦୁଇ ଲୁଟେରାଙ୍କ ନାଁରେ ବର୍ତ୍ତମାନ ଦୁଇଟି ଅଭିଯୋଗ ହୋଇସାରିଛି ଶହୀଦନଗର ଥାନାରେ। କିଛିଦିନ ପୂର୍ବେ କେନ୍ଦ୍ରାପଡ଼ାର ଜଣେ ଯୁବକଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ନିଶା ଦେଇ ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ବର୍ତ୍ତମାନ ବାଣୀବିହାର ଛକରୁ ଯେଉଁ ଯାତ୍ରୀଙ୍କୁ ଉଠାଇଥିଲେ ଏହି ଦୁଇ ଲୁଟେରା, ସେମାନେ ସେ ଯାତ୍ରୀଙ୍କୁ ରାସ୍ତାରେ ମୃଦୁ ପାନୀୟରେ ନିଶା ଦେଇ ଅଚେତ କରାଇଥିଲେ ଏବଂ ତାଙ୍କୁ ଲୁଟି ନେଇ ରାସ୍ତାରେ ଫିଙ୍ଗି ଫେରାର ହୋଇଯାଇଥିଲେ। ଲୁଟେରା ହୋଇଯାଇଛନ୍ତି ବର୍ତ୍ତମାନ ସକ୍ରିୟ ରାଜଧାନୀରେ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ଯେଉଁ କଥା ମୁଁ କହୁଥିଲି, ବର୍ତ୍ତମାନ ନିଶାଦିଆ ଲୁଟେରା ହୁଅନ୍ତୁ କିମ୍ବା ପଲସର ଗ୍ୟାଙ୍ଗର ପୁଣି ଥରେ ଆତଙ୍କରାଜ ହେଉ, ଲୁଟେରା ମାନେ ଯେମିତି ସକ୍ରିୟ ହେଲେଣି, ବର୍ତ୍ତମାନ ପୁରା ଅଭିଯୋଗ କଣ ରହୁଛି, ପୁରା ସୂଚନା କଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଦୁଇଟି ଘଟଣା ଆମେ ଯଦି ଆଲୋଚନା କରିବା। ପ୍ରଥମତଃ ସୈନିକ ସ୍କୁଲ ନିକଟରେ ଜଣେ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଇଛନ୍ତି ପଲସର ଗ୍ୟାଙ୍ଗ, ପଲସର ଲୁଟେରା ଗ୍ୟାଙ୍ଗ। ଦୁଇ ଜଣ ଲୁଟେରା ଆସିଥିଲେ, ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଇଛନ୍ତି। ଏ ନେଇ ଥାନାର ଅଭିଯୋଗ ହୋଇଛି, ପୋଲିସ ତାର ତଦନ୍ତ ଆରମ୍ଭ କରୁଛି। ଦ୍ୱିତୀୟ କଥା ହେଉଛି, ଗତ 3 ତାରିଖ ଦିନ ଜଣେ ବ୍ୟକ୍ତି, କେନ୍ଦ୍ରାପଡ଼ା ଜଣେ ବ୍ୟକ୍ତିଙ୍କୁ ଲିଫ୍ଟ ଦେବା ନାଁରେ ନିଶା ଦେଇ ତାଙ୍କଠାରୁ 75,000 ଟଙ୍କା ଲୁଟିଥିଲେ ନିଶାଦିଆ ଲୁଟେରା। ତାର 2 ଦିନ ପୂର୍ବରୁ ଅନୁଗୁଳ ଜଣେ ବ୍ୟକ୍ତିଙ୍କ ଠାରୁ ସମାନ ଢଙ୍ଗ, ସମାନ ତରିକାରେ ମଧ୍ୟ ଟଙ୍କା ଲୁଟିଥିଲେ। ତେଣୁ ଏ ଘଟଣା ପରେ ଶହୀଦନଗର ଥାନାରେ ଏକ ମାମଲା ରୁଜୁ ହୋଇଥିଲା, ଯୋଉଥିରେ ପୋଲିସକୁ ଏକ ସଫଳତା ମିଳିଛି, କାହିଁକିନା ଏଇ ଗ୍ୟାଙ୍ଗର 2 ଜଣଙ୍କୁ ପୋଲିସ ଏବେ ଗିରଫ କରିଛି। ସେମାନଙ୍କ ପାଖରୁ ମଧ୍ୟ କାର ଜବତ ହୋଇଛି ଏବଂ ସେମାନେ ଜଣେ କେନ୍ଦ୍ରାପଡା ଅଞ୍ଚଳ ଏବଂ ଏମାନେ କେବେଠାରୁ ଏଭଳି ଲୁଟପାଟ କରୁଥିଲେ। ଏମାନଙ୍କ ତରିକା ଥିଲା ଭିନ୍ନ। ଏମାନେ ବିଶେଷ କରି ବିଭିନ୍ନ ବସଷ୍ଟାଣ୍ଡ ନିକଟକୁ କାର ନେଇଯିବେ, ସେଠାରେ ଯୋଉମାନେ ଲିଫ୍ଟ ପାଇଁ ଆଶା ରଖିଥିବେ ସେମାନଙ୍କୁ ସେମାନେ ଗାଡିରେ ବସେଇବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ବାଟରେ ସେମାନଙ୍କୁ ନିଶା ଦେଇ ଲୁଟପାଟ କରନ୍ତି। ତେଣୁ ଏମାନଙ୍କର ଏକ ଅଭିଯୋଗ ହୋଇଥିଲା, ତାକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ସେ ଟିମ୍କୁ ମଧ୍ୟ ଏବେ ସଫଳତା ମିଳିଛି ଏବଂ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଏଇ ଗ୍ୟାଙ୍ଗରେ ଆହୁରି ମଧ୍ୟ ଅନେକ ସଦସ୍ୟ ସାମିଲ ଥିବା ସନ୍ଦେହ କରୁଛି କମିଶନର ପୋଲିସ। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି।
ବିଲକୁଲ, ଅନ୍ୟପଟରେ ଯେତେବେଳେ ଦେଖିବା ବର୍ତ୍ତମାନ ଦୀପକ, ଆମେ କିଛିଟା ଜିନିଷ ନଜରକୁ ବର୍ତ୍ତମାନ ଆସୁଛି।
ଜଣେ ରାଜଧାନୀବାସୀ ହିସାବରେ ପ୍ରତ୍ୟେକଟି ଲୋକ ଏହି ମତ ରଖିବେ କି ଯେତେବେଳେ କରୋନା କଟକଣା କଥା ଆସୁଛି, ସେତେବେଳେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ କି ପୋଲିସ ତରଫରୁ ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟିଏ ପଟରେ କରୋନା ସଂକ୍ରମଣ କମିଯାଇଛି, ପୋଲିସ ବାହିନୀ କିମ୍ବା ପୋଲିସ ବିଭାଗ ଏ ନେଇକି ବିଶେଷ ଦୃଷ୍ଟି ରଖିବା ଦରକାର, ପାଟ୍ରୋଲିଂ ଉପରେ ଅଧିକ କଡ଼ାକଡ଼ି କରିବା ଦରକାର, ସୁରକ୍ଷା ଉପରେ ବିଶେଷ ପ୍ରାଥମିକତା ଦେବା ଦରକାର। କିନ୍ତୁ ବର୍ତ୍ତମାନ ପୋଲିସ ପାଟ୍ରୋଲିଂ କ'ଣ ପାଇଁ ଏତେ ମାତ୍ରାରେ ସକ୍ରିୟ ନାହିଁ?
ଯଦି ପୋଲିସର ପାଟ୍ରୋଲିଂ ବ୍ୟବସ୍ଥାକୁ ଆମେ ଦେଖିବା, ପୋଲିସ ପାଖରେ ଏବେ 37ଟି ପାଟ୍ରୋଲିଂ ଭ୍ୟାନ ଅଛି। ସେଥିରୁ ଅନେକ କିଛି ପାଟ୍ରୋଲିଂ ଭ୍ୟାନ ଏବେ ଅଚଳ ହେଇ ପଡିଛି। ତେଣୁ ଯଦି ଆମେ କହିବା, ଭୁବନେଶ୍ୱରରେ କମିଶନର ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ଶୂନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ଲଗାତାର ଭାବରେ ରାତି ତମାମ ପୋଲିସ ପାଟ୍ରୋଲିଂ କରେ, ସକାଳେ ମଧ୍ୟ ପାଟ୍ରୋଲିଂ କରେ, କିନ୍ତୁ ଏବେ ପାଟ୍ରୋଲିଂ ଭ୍ୟାନ ଆଉ ଭୁବନେଶ୍ୱର ଦେଖିବାକୁ ମିଳୁନି। ତ ଯେଉଁଠି ନା କେଉଁଠି ନା କେଉଁଠି ଏହାର ଫାଇଦା ନେଉଛନ୍ତି ଲୁଟେରା ମାନେ। ଯୋଉ ମହିଳା ଜଣକ ମନ୍ଦିରରେ ଫେରୁଥିବା ସମୟରେ ଲୁଟର ଶିକାର ହୋଇଛନ୍ତି, ସେ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ସେ ରାସ୍ତାରେ ଯାଉଥିଲେ, ହଠାତ୍ ଦି ଜଣ ବାଇକରେ ଆସିଲେ, ତାଙ୍କ ବେକରୁ ସୁନା ଚେନକୁ ଝାମ୍ପି ନେଇ ସେମାନେ ଛୁ ମାରିଥିଲେ, ସେ ଚିତ୍କାର କରିଥିଲେ। କିନ୍ତୁ ଘଟଣାର ଅଧଘଣ୍ଟା ପରେ ବି ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ପାରିଲା ନାହିଁ। ତେଣୁ ପୋଲିସର କେଉଁଠି ନା କେଉଁଠି ପାରିବା ପଡ଼ିବ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ପୋଲିସ କହୁଛି ଆମେ ରାଜଧାନୀକୁ ଅପରାଧମୁକ୍ତ କରିବୁ, ଆମେ ପାଟ୍ରୋଲିଂକୁ କଡାକଡି କରିବୁ, କିନ୍ତୁ ପ୍ରକୃତ ସତ ହଉଛି କମିଶନର ପୋଲିସ ପାଖରେ ସେତିକିଟା ପାଟ୍ରୋଲିଂ ଭ୍ୟାନ ନାହିଁ। ସେମାନେ ପାଟ୍ରୋଲିଂ ଭ୍ୟାନ ବୁଲିଲେ ହୁଏତ ଅପରାଧୀ ମାନେ ହୁଏତ ସଜାଗ ହେବେ ଏବଂ ଯଦି ଭୋର ଭୋର ଏଭଳି ଲୁଟପାଟ ହଉଛି ତ ରାଜଧାନୀ ମାନେ କେତେ ସୁରକ୍ଷିତ, ସେମାନେ ନିଜକୁ ନିଜେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ତେଣୁ ଅପେକ୍ଷା ରହିଛି, ପୋଲିସ ପାଖରେ ଅଭିଯୋଗ ରହିଛି, ପୋଲିସ ଏହାର କିଭଳି ତଦନ୍ତ କରିବ, ଅପରାଧୀ କିଭଳି ଗିରଫ କରିବ, ତାପରେ ନଜର ରହିଛି।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଲିସ ନିଜର ତଦନ୍ତ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି ଏବଂ ପୋଲିସ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଏ ଲୁଟେରାମାନଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ।